ଏ ନ୍ୟାୟର ଦେବୀ କିଏ? କାହିଁକି ହାତରେ ତରାଜୁ ଓ ଆଖିରେ ଲାଗିଛି କଳାପଟି? କେଉଁଠୁ ଆସିଥିଲେ ଏ ଦେବୀ? ନ୍ୟାୟର ମନ୍ଦିରରେ କାହିଁକି ହୁଏ ପୂଜା? କ'ଣ ତାଙ୍କ ନାମ? କୋଉଠି ରହିଛି ତାଙ୍କ ଠିକଣା? ଆପଣମାନେ ସମସ୍ତେ ଅନେକ ସମୟରେ ଥାନା, ପୋଲିସ, କୋର୍ଟ କଚେରୀ ଆଦି ଯାଇଥିବେ। କୌଣସି ନା କୌଣସି କାମରେ ଆପଣ କୋର୍ଟ ବା ନ୍ୟାୟାଳୟକୁ ଯାଇଥିବେ। ସେଠାରେ ଥିବା ଜଣେ ଦେବୀଙ୍କୁ ଆପଣ ନିଶ୍ଚୟ ଦେଖିଥିବେ। ହେଲେ କିଏ ସେ ଦେବୀ? କ'ଣ ତାଙ୍କ କାମ? ସେ ସେଠାରେ କାହିଁକି ରହିଛନ୍ତି? ତାହା ବିଷୟରେ ଆପଣ କ'ଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି? ଯଦି ଜାଣିଛନ୍ତି, ତେବେ ବହୁତ ଭଲ। ଆଉ ଯଦି ଜାଣିନାହାନ୍ତି, ତେବେ ଆଜି ଆସନ୍ତୁ ଜାଣିବା ସେ ଦେବୀଙ୍କ ବିଷୟରେ ପୁରା କାହାଣୀ। ଆପଣ ଯେବେ ନ୍ୟାୟାଳୟ ଯାଇଥିବେ, ସେଠାରେ ସେ ସବୁଠାରୁ ଉଚ୍ଚ ସ୍ଥାନରେ ଅବସ୍ଥିତ ଥାନ୍ତି। ତାଙ୍କ ହାତରେ ତରାଜୁ ଓ ଆଖିରେ ପଟି ଥାଏ। ଅସଲରେ ହେଉ କିମ୍ବା ଫିଲ୍ମରେ ଏ ଦେବୀଙ୍କୁ ନେଇ ଅନେକ ଭିଡ଼ିଓ ମଧ୍ୟ ସୋସିଆଲରେ ମଧ୍ୟ ଆପଣଙ୍କ ଆଖିରେ ପଡ଼ିଥିବା। ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶର କୋର୍ଟ ରୁମରେ ଏହି ଦେବୀଙ୍କ ମୂର୍ତ୍ତି ମହଜୁଦ ଥାଏ। ହେଲେ ଜାଣିଛନ୍ତି କି ଏହି ଦେବୀ ଜଣକ କିଏ ଓ ତାଙ୍କ ଆଖିର ପଟି ଏବଂ ହାତରେ ଥିବା ତରାଜୁ କେଉଁ ସଂକେତ ଦିଏ? ଆଇନ ଅନୁସାରେ କୋର୍ଟ କେବଳ ତଥ୍ୟ ପ୍ରମାଣ ଆଧାରରେ ବିଚାର କରିଥାନ୍ତି। ଆଇନ ଧନୀ ଗରିବ, ନେତା କି ଜନତା ଭିତରେ କିଛି ଫରକ ଦେଖେ ନାହିଁ। ସେଥିପାଇଁ କାନୁନକୁ ସମସ୍ତଙ୍କ ପାଇଁ ସମାନ ବୋଲି କୁହାଯାଏ। କାନୁନ କାହା ଇସାରାରେ ଚାଲି ନଥାଏ। କାନୁନ ଆଗରେ ଦୋଷୀକୁ ଦୋଷୀ ଓ ନିର୍ଦ୍ଦୋଷକୁ ନିର୍ଦ୍ଦୋଷ ବୋଲି ବିବେଚନା କରାଯାଏ। ତେବେ କୋର୍ଟରେ ଥିବା ମୂର୍ତ୍ତି ହେଉଛନ୍ତି ଜଣେ ନ୍ୟାୟର ଦେବୀ। ନ୍ୟାୟଦେବୀ ଯେପରି ନିରପେକ୍ଷ ବିଚାର କରିବେ, ସେଥିପାଇଁ ତାଙ୍କ ଆଖିରେ ପଟି ବନ୍ଧା ହୋଇଥାଏ। ସେ କାହାକୁ ଦେଖିନଥାନ୍ତି କିମ୍ବା କାହା ଦ୍ୱାରା ପ୍ରଭାବିତ ହୋଇନଥାନ୍ତି। ସେଥିପାଇଁ ଆଖିରେ 24 ଘଣ୍ଟା କଳା ପଟି ରହିଥାଏ। ମନାଯାଏ କି ସେ ହେଉଛନ୍ତି ଗ୍ରୀକ୍ ଦେଶ ୟୁନାନର ଜଣେ ଦେବୀ, ଯାହାଙ୍କ ନାମ ଡାଇକ୍ ବା ଜଷ୍ଟିଟିଆ। ସେ ଗ୍ରୀକ୍ର ଦେବତା ଥେମିସ୍ ଓ ଜିଉସଙ୍କ ଝିଅ। ତାଙ୍କର ସମ୍ପୂର୍ଣ୍ଣ ରୂପରଙ୍ଗ କାନୁନର ପରିଭାଷାକୁ ବୁଝାଇଥାଏ। ତାଙ୍କର ପବିତ୍ରତା ଓ ନିଷ୍ଠପରତା ତାଙ୍କୁ ଦେବୀ ରୂପରେ ପୁରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ତାଙ୍କ ହାତରେ ଏକ ତରାଜୁ ଦର୍ଶାଇଥାଏ କି ସେ ସତ୍ୟ ଓ ମିଥ୍ୟାକୁ ତଉଲି ସେହି ଆଧାରରେ ନ୍ୟାୟ ପ୍ରଦାନ କରିଥାନ୍ତି। ଆଖିରେ ଥିବା ପଟି ଦର୍ଶାଏ କି ତାଙ୍କ ସାମ୍ନାରେ ଠିଆ ହୋଇଥିବା ବ୍ୟକ୍ତିଙ୍କ ରୂପ କିମ୍ବା ଶକ୍ତିରେ ପ୍ରଭାବିତ ନ ହୋଇ କେବଳ ତଥ୍ୟ ଏବଂ ସାକ୍ଷ୍ୟ ପ୍ରମାଣ ଆଧାରରେ ହିଁ ଫଇସଲା ଶୁଣାଇବେ। ଦେବୀଙ୍କ ହାତରେ ଥିବା ଦୁଇ ଧାର ଖଣ୍ଡା ଦର୍ଶାଇଥାଏ କି ସେ କେବଳ ନ୍ୟାୟ ଦିଅନ୍ତି ନାହିଁ, ବରଂ ତାହା ପାଳନ କରାଇବାରେ ମଧ୍ୟ କ୍ଷମତା ରଖନ୍ତି। ପୂର୍ବକାଳରେ ୟୁନାନର ଲୋକମାନେ ଯେଉଁଭଳି ଆଦରଣୀୟ ରାଜକୀୟ ପୋଷାକ ପିନ୍ଧୁଥିଲେ, ଦେବୀ ମଧ୍ୟ ସେହିଭଳି ପୋଷାକ ପିନ୍ଧୁଥିଲେ। ସେହିପରି ତାଙ୍କ ପାଦତଳେ ଥିବା ସାପ ଦର୍ଶାଇଥାଏ କି ସେ ମନ୍ଦକୁ ପାଦତଳେ ଦଳି ଦିଅନ୍ତି। 2024 ମସିହା ଆମ ଦେଶରେ ଥିବା ନ୍ୟାୟର ଦେବୀଙ୍କ ମୂର୍ତ୍ତିରେ ବିଶେଷ ପରିବର୍ତ୍ତନ କରାଯାଇଛି। ଦେବୀ ଶାଢ଼ୀ ପିନ୍ଧିବା ସହ ତାଙ୍କ ଆଖିକୁ ସମ୍ପୂର୍ଣ୍ଣ ଖୋଲା ରଖାଯାଇଛି ଏବଂ ହାତରେ ଖଣ୍ଡା ବଦଳରେ ଭାରତୀୟ ସମ୍ବିଧାନ ରଖାଯାଇଛି। ପୂର୍ବରୁ ଗ୍ରୀକରେ ତାଙ୍କ ହାତରେ ଖଣ୍ଡା ରହିଥିଲା, ଯାହା ପରବର୍ତ୍ତୀ ସମୟରେ ଭାରତୀୟ ସମ୍ବିଧାନରେ ସାମାନ୍ୟ ପରିବର୍ତ୍ତନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।